ଚାଲୁ, ଟାଟୁ ଗାଡ଼ି ନେଇ ଠିଆ ହେଇଛି। ଚલો ଚલો ଚલો। ବର୍ତ୍ତମାନ ଆମେ ଏଠି ଗାଡ଼ି କିଣିବା ପାଇଁ ଆସିଛୁ ମାମୁଁଙ୍କ ପୁଅ ପାଇଁ। ସବୁ ଚାଲିଛି। ସିଏ ତାର ବୁଲେଟ ଦରକାର ସବୁବେଳେ। ତା ସାନ ଜେଜେ କହୁଛି ମୋର ବୁଲେଟ ଦରକାର, ବୁଲେଟ ତାର ବୁଲେଟ। ସାର୍, ହେଠି ଗାଡ଼ି ଅଛି। ମାମୁଁଙ୍କ ପୁଅ ଗାଡ଼ି। ଏପଟ କୋଉଠି ଅଛି ଗାଡ଼ି? ଏଇଟା ପ୍ଲେଜର। କରେଣ୍ଟ ପଳେଇଛି, ଦେଖି ହଉନି।
ଗୋଟେ ହେଲା କିକ୍ ଷ୍ଟାର୍ଟ। ଗାଡ଼ି ଯଦି 80 ଡିଗ୍ରୀ ଟେମ୍ପରେଚର ଥିବ, ଯେମିତି ଆମେ ଯାଉଛନ୍ତି ରାସ୍ତାରେ, ଗୋଟେ ଲୋକ କିଏ ଦେଖାହେଲା, କଥା ହେଉଛନ୍ତି, ଆମେ ମନେ ନାହିଁ ଷ୍ଟାର୍ଟ ବନ୍ଦ କରିବା ପାଇଁ, 2-4 ସେକେଣ୍ଡ ପରେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ଖାଲି କ୍ଲଚ୍ ଧରିନେଲେ ପୁଣି ଷ୍ଟାର୍ଟ ହେଇଯିବ।
ହଁ, ଯୋଉ ଆମ ସ୍ପ୍ଲେଣ୍ଡର ପ୍ଲସ୍ ଯେମିତି କ୍ଲଚ୍।
Automatic start.
Clutch.
ଏଇଟା ହେଉଛି ଆଇପିଏସ୍ ସିଷ୍ଟମ୍ ହେଲା। ଇଏ ଗୋଟେ
ଭଲ ଭଲ ସିଷ୍ଟମ୍ ତ କରୁଛି।
ଏଇଟା ହେଲା ବ୍ଲୁଟୁଥ୍ କନେକ୍ଟ। ଏ ସୁଇଚ୍ ଅଛି ପୁରା। ଏଠି ଗାଡ଼ିର ଲେଖିଦେବ ତମର ଯଦି ମୋବାଇଲର ନାଁ ସେଭ୍ ଥିବ, ନାଁ ଲେଖିଦେବ। ନାଁ ସେଭ୍ ନଥିବ ତାହେଲେ ଏଟା ଡିଲକ୍ସର କଥା ହେଇଛି, ଏଟା ସ୍ପ୍ଲେଣ୍ଡର ପ୍ଲସ୍।
ଗାଡ଼ିଟା ଦେଖିବୁ।
କହୁଥିଲେ 2800 ଖଣ୍ଡେ ପଡ଼ିବ, 2800।
ଏଟା ଡିଲକ୍ସର ଡିସକାଉଣ୍ଟ ଥିଲା।
2800।
ଗାଡ଼ିଟା ଦେଖିବୁ, ହ୍ୱାଟ୍ସଆପ୍ ଛାଡ଼ିବ।
ୟାର
ଗାଡ଼ି ନଉଛି।
78,500।
ଚକୋଲେଟ୍ ନାହିଁ।
ପଡ଼ିଯିବ କିଛି।
ବର୍ତ୍ତମାନ ଆସିକି ହିରୋ ସୋରୁମରେ ବନ୍ଦରେ ପହଞ୍ଚିଛୁ। ଗାଡ଼ି ନେବା ପାଇଁ ଆସିଛୁ। ସାଙ୍ଗରେ ମାଇଁ ଆସିଛନ୍ତି। ମାଇଁଙ୍କ ପୁଅ ପାଇଁ ଗାଡ଼ି ନେବା ପାଇଁ ଆସିଛୁ। ଦେଖନ୍ତୁ, ଗାଡ଼ି ଷ୍ଟକ୍ ରୁମ୍ରେ ଅଛି। ମାମା, ଏଇଟା ନେବା କି? ଏଇଟା ନେବା? ବାବା ନାଇଁ ନେବା? ବାପା ନାଇଁ ନା? କୋଉ ବାପା ନାଇଁ? ଆମ ବାପା ନାଇଁ, ଦୀପୁ ବାପା ନାଇଁ। ବାବାରେ, ସମସ୍ତଙ୍କ କଥା ଏତେ ଚିନ୍ତା। ଡାଡୁ ବା ନବ ହେଟା। ଆଉ ଟିକିନା ଡାଡୁ ନା ଏଇ ନୂଆ ଡାଡୁ? କୋଉ ଡାଡୁ? ଆଁ, ଆଉ ଗୋଟେ ଡାଡୁ। ହଁ, ସବୁ ନେଇକି ପଳେଇବା ଆଉ। ଆଁ, ତାର ବା ବୁଲେଟ ଦରକାର। ଛୋଟ ବୁଲେଟ, ଏଡ଼ିଟି ବୁଲେଟ ଅଛି, କେଡ଼ିଟି କେଡ଼ିଟି ତୁ ଚଲେଇବୁ। ଏଡ଼ିଟି ବୁଲେଟ କେମିତି ଚଲେଇବୁ? ବଡ଼ ହେନେ ଏଇଟା ଚଲେଇବ। ଲମ୍ବା ସିଟ୍ ଅଛି।
ମୁଁ ଆଇନି ଦେଖିନି ଏଇଟା ମୁଁ ନା ଏଇଟା।
ଆଉ ମାଇଲେଜ ଭଲ ଦେଖିବ। ଏ ଗାଡ଼ିର ମେଣ୍ଟେନାନ୍ସ ବି ବେଶୀ ମାଗିବ ନାହିଁ। ଏଇଟା ଗୋଟେ ରହୁଛି ଯେ ଏଟା ପୁରା କିଳା ବ୍ଲାକ୍ କଲର୍ ରହୁଛି।
ପୁରା ବ୍ଲାକ୍। ରେଡ୍ ଥାନ୍ତା କି ଏଇଟାର?
ଏଇଟା ମୁଁ ଦେଖିନି।
ଚାଲ। ଆମର ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି କିଣା ସରିଲାଣି। ବର୍ତ୍ତମାନ ମୁଁ ଟିକେ ଏଇ ଗାଡ଼ିଟା ଦେଖୁଥିଲି କେମିତି ଲାଗୁଛି। ବହୁତ ଭଲ ଲାଗୁଛି ଗାଡ଼ିଟା। ଦେଖନ୍ତୁ, ବନ୍ତ ମାର୍କେଟ। ଫିଲ୍ମ ହଲ୍ ପାଖରେ ଏଇଟା। ଗାଡ଼ି କାଗଜପତ୍ର ଲେଖା ଲେଖି ଚାଲିଛି। ବର୍ତ୍ତମାନ କାଗଜପତ୍ର କାମ ସରିଗଲା, ଗାଡ଼ି ଧରିକି ଘରକୁ ଯିବାକୁ ରେଡ଼ି ହେଉଛୁ। କିଶୁ ବୁଲେଟ୍ ନେଇକି ଯିବ, କିଶୁ ବୁଲେଟ୍ ନେଇକି ଯିବ ମାଇକି ବସେଇକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଝିଅ ନେଇ ଗୋଟେ ରଖିବ, ସେ ତାର ପସନ୍ଦ ଭାରି ସେ। ଢେର ଦିନ ହେଲା ଖାଇନି। ହୁଁ, ନଉନୁ, ଏଇଲୋ ଖା। ଆଉ ମାଜା ପିଇବୁ? ଖାଇସାର ଶୀଘ୍ର, ମାଜା ପିଇବୁ, ମାଜା ପିଇବୁ।
ପ୍ରବଳ ଖରା ହେଉଛି। ବର୍ତ୍ତମାନ ଆମେ ଟିକେ ଥଣ୍ଡା ମଣ୍ଡା ସମସ୍ତେ ପିଇ ନେବୁ, ତାପରେ ଯାଇକି ବସିବୁ। କାମ ସରିଲା ପରେ ଯାଇକି ହୋଟେଲରୁ ଖାଇକି ଘରକୁ ଯିବୁ। ସେ ଆସିବେ।
ଇଏ ପିଇଥାନ୍ତା।
ଗାଡ଼ି କିଣା ସରିଲେ ସେମାନେ ପୂଜା କରିବାକୁ ଯିବେ ଆଗରପଡ଼ା, ଆମେ ଘରକୁ ପଳେଇବୁ। ସେମାନେ ମା ପୁଅ ତାଙ୍କର ପୂଜା କରିବାକୁ ଯିବେ, ଆମେ ଯାଇପାରିବୁନୁ, ଆମେ ଡେରି ହେଲାଣି। ଆମେ ବର୍ତ୍ତମାନ ମା ଛୁଆ ଘରକୁ ପଳେଇବୁ। କାକୁଛି କାକୁଛି ଆହୁରି ସେତିକି ସେତିକି। ପାଟି କରି, ପାଟି କରି, ନା ନା, ପାଟି କରି, ବଦମାସ ହୁଅନି। ସରିଗଲାନି କାମ, ପଳେଇବା। ସରିଗଲା କାମ, ପଳେଇବା। ଦେଖନ୍ତୁ, ଚାଲି ପାରୁନାହାନ୍ତି, ତାଙ୍କୁ ଟିକେ ଧରିକି ଛାଡ଼ି ଦେଉଛନ୍ତି। ଫାଇନାଲ ସିଗ୍ନେଚରଟା ତୁ ମାରିବୁ ନା, ଗାଡ଼ିର ମାଲିକ ଗାଡ଼ି ଚଲେଇବ।
ମାନୁନି ଗାଡ଼ି।
ଆଁ?
କେଟିଏମ୍ ଫେଟିଏମ୍ ହେଇଥିଲେ ନହେଲେ ହେଇଥାନ୍ତା ଗୋଟେ।
ଏଇ ବା ବକା କଥା ସବୁ ହେଲା, ବନ୍ତ ବାଲା ବନ୍ତ।
ନା, ଏବେ ସବୁ ପ୍ରାୟ ଗାଡ଼ିରେ ଦେଉଛି। ଏଠାର ବ୍ଲୁଟୁଥ୍ କନେକ୍ସନ୍ ବି ଅଛି। ତୁମର ଚାହିଁଲେ ତୁମେ କନେକ୍ସନ୍ କରିପାରିବ। ତାର ଗୋଟେ ଆପ୍ ଅଛି, ଡାଉନଲୋଡ଼୍ ମାରିଲେ ତାପରେ କନେକ୍ସନ୍ କରିପାରିବ। ଆଇଥିରେ ସୁଇଚ୍, ଇଞ୍ଜିନ୍ 85 ଡିଗ୍ରୀ ଟେମ୍ପରେଚର୍ ହେଲେ ଇଏ କାମ କରିବ। ଏହାର କାମ କ'ଣ? ଯାଉଛ, କାହା ସହିତ କଥା ହେଉଛ, ଗାଡ଼ି ଷ୍ଟାର୍ଟରେ ଅଛି ଆଉ ନ୍ୟୁଟ୍ରାଲରେ ଅଛି, ଅଟୋମେଟିକ୍ 30 ସେକେଣ୍ଡରେ ବନ୍ଦ। ଖାଲି କ୍ଲଚ୍ ଧରିଲେ ଷ୍ଟାର୍ଟ। ଇଏ ଅଫ୍ ରହିଲେ ବି ଗାଡ଼ି ଚାଲିବ, ଅନ୍ ରହିଲେ ବି ଗାଡ଼ି ଚାଲିବ। ଅନ୍ ରହିଲେ ତେଲ ବଞ୍ଚିବା ପାଇଁ କମ୍ପାନୀ ସିଷ୍ଟମ୍ କରିଛି। ଷ୍ଟାର୍ଟ କଲାବେଳେ ଏକ୍ସିଲେଟର ମୋଡ଼ିବନି, ଖାଲି ସେଲ୍ଫ ନଚେତ୍ ଖାଲି କିକ୍ ହେଲା। ଯଦି ସେଲ୍ଫରେ ନହେଲା କି କିକ୍ରେ ନହେଲା, ଏଟା ଅଫ୍ କରିବ, ଅନ୍ କରିବ। ଏଇଟା ହାତ ଥିବ, ଗୋଟେ ଭାଇବ୍ରେସନ୍ ଆସିବ। ସେ ଭାଇବ୍ରେସନ୍ ଅଫ୍ ହେବ, ଫେର ଅଫ୍ କରିବ, ଫେର ଅନ୍ କରିବ। ଏଇଟା 3 4 ଥର ଅଫ୍ ଅନ୍ କରିବ, ସେଲ୍ଫ କିକ୍।
ଆଉ ଥରେ ବୁଝି ନେବେ ଯୋଉଟା ନ ଜାଣିପାରୁଛ। ପଳେଇବା, ସରିଗଲା, ପଳେଇବା। ଆଇଁଷ ମାନେ ପ୍ରବଳ ଆଇଁଷ ଏଠି।
ଆଉ କଣ ଖାଇବୁ? ଏଠି କଣ ଅଛି?
ସିଏ ଖାଇଦିଅନ୍ତୁ, ମୁଁ ଖାଲି
ହଁ, ନିଜେ ଖାଅ, ଏଠି ଖାଅ।
ଖାଇଦେ ମାମା, ଶୀଘ୍ର ଶୀଘ୍ର ଖାଇଦିଅ।
ଖାଅ ଖାଅ। ଖାଉନ ଅନା ନା ଖାଇବେ କେତେବେଳେ? ସେର ପାଖଳିକି ସବୁ ହଲଉଛି ହଲେଇଲେ।
ଟିକେ ଯିବା। ତ ଦିଦି ଫୋନ୍ କଲାଣି, ଦିଦି ଫୋନ୍ କଲାଣି।
उम्र 25 साल, रहीमपुरा
କନିଆଟା।
No, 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 no.
ଶୀଘ୍ର ଶୀଘ୍ର ଖାଅ, ଡେରି ହେଲା, ଦିଦି ଗାଳି ଦେଲାଣି। ପୁରା ଫାଙ୍କା ହେଇଗଲା, ସବୁ ଖାଇ ଖାଇକି ପଳେଇଲେଣି। ବର୍ତ୍ତମାନ ମୋ କିଶୁ ଖାଉଛି, ମାଇଁ ଖାଉଛନ୍ତି, ସେଠି ରଞ୍ଜନ ଖାଉଛି। ଏଟା ହେଲା ବନ୍ତ ମା ତାରିଣୀ ହୋଟେଲ। ଖାଇବା ସରିଗଲା, ଆମେ ଏବେ ଘରକୁ ଯିବୁ। ଘରକୁ ପଳେଇବା। ପହଞ୍ଚିଗଲେ ଘର। ଇଏ ପୁରା ଧନ୍ୟ ବସିଗଲା, ଅନେଇଥିଲା ପୁରା। କିଶୁ, ତୋର ପକେଇ ଦେଇ ପଳେଇଲୁ। ହଁ, ଏଇଠି ସବୁ ଆମ୍ବ ଛାତରେ ଏତିକି ପଡ଼ିଥିଲା, ଆଉ ଏଇଟା ତଳେ।
ଦେଇ ମାଛ କରୁନି ନା, ଏବେ କଲା ମୁଁ ସବୁ ଛଡ଼େଇଛି।
ସବୁ ଆମ୍ବଟା ଖସି ପଡୁଛି, ଆଉ ନଥିବ ଗଛରେ। ଆଉ ଗୋଟେ କାଟ ହେଲେ ସବୁ ଝଡ଼ିଯିବ।
କଣ ଖିଆ ହେଲା?
ଅନାନି, ଚିକେନ ମିକେନ ଖାଇକି ହାଡି ଗାଡି କତିରେ ଠିଆ ହେଲା, କଣ ହେଇଥାନ୍ତା ନା ଇଏ ସିଙ୍ଗିଡା ଆଣିଲା କାଲା ଜାମୁ କତିରେ ତାର ଓଟିକି, ବୁଝିଲ?
କାଲା ଜାମୁ ଗୋଟେ ପକେଇଦେଲନି, ସେତେବେଳେ କହିଲୁ।